ଆତ୍ମେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମଃ। ଶ୍ରୀ ଗୁରୁଦେବାୟ ନମଃ ନମଃ। ଦର୍ଶକ ବନ୍ଧୁ, ସୁସ୍ୱାଗତମ ଆପଣମାନଙ୍କୁ ଓମ୍ ବ୍ଲିଙ୍ଗ ଚ୍ୟାନେଲରେ। ବାୟା ଗୀତା ଏକ ପ୍ରସିଦ୍ଧ ଓଡ଼ିଆ ଧାର୍ମିକ ଗୀତା ଗ୍ରନ୍ଥ ବାଣୀ ଅଟେ, ଯାହାକି ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଅଛି। ଏହି ଗୀତା ଗ୍ରନ୍ଥ ସ୍ୱତନ୍ତ୍ର ଓଡ଼ିଆ ଭାଷାରେ ଲିଖିତ ହୋଇଅଛି। ଏହି ଧର୍ମତତ୍ତ୍ୱ ଗୀତା ବାଣୀର ଉଦ୍ଦେଶ୍ୟ ଆପଣମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଓ ଆନ୍ତରିକ ଶାନ୍ତି ପ୍ରଦାନ କରିବ। ଏହି ବାଣୀରେ ଈଶ୍ୱର ଅସ୍ତିତ୍ୱ, ସଂସାରର ସ୍ୱଭାବ, କର୍ମ ଓ ମୋକ୍ଷ ପଥ ଦ୍ୱାରା ସଚେତନ ଏବଂ ଚିରକୃତାର୍ଥ ହୋଇପାରିବେ। ଶ୍ରୋତା ବନ୍ଧୁଗଣ, ଆପଣମାନେ ଏହି ସ୍ପିରିଚୁଆଲ ବାଣୀ ଶ୍ରବଣ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ବାୟାଙ୍କର ଆଣା ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହିଭଳି ହିତକର ବାଣୀ ଶ୍ରବଣ କରିବା ପାଇଁ ଆପଣ ବନ୍ଧୁମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ମୋତେ ଉତ୍ସାହ ଲାଗିବ ଏହି ହିତକର ବାଣୀ ଆପଣମାନଙ୍କୁ ଶୁଣାଇବା ପାଇଁ। ଆପଣ ତ ଶୁଣିବା ପରେ ଏଥିରେ ଆପଣ ନିର୍ଦ୍ଧାର୍ଯ୍ୟ ଆପଣଙ୍କର ନିର୍ବାହ ଜୀବନ ଯାପନ ସାଂସାରିକ ମଧ୍ୟରେ କିପରି ଭଲ ମନ୍ଦରେ ଚଳିବେ, ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଶ୍ରବଣ କରାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଏହି ବାୟା ଗୀତା। ବ୍ରହ୍ମରନ୍ଧ୍ରେ ବ୍ରହ୍ମ ପୁରୁଷ ରହିଥାନ୍ତି ସତତ, ତାଙ୍କଠାରୁ ମାୟା ଅଥବା ନାଦ ହୁଅଇ ଜାତ। ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା, ପୁରୁଷ ଅଦୃଶ୍ୟ ହୋଇଣ ପ୍ରକୃତି ତ ଦିଶିଲା। ଦୃଶ୍ୟ ଶକ୍ତି ତିନି ଭାଗରେ ହୋଇଗଲା ବିଭକ୍ତ, ସତ ସତ୍ୱ ରଜ ସତଟି ଆଉ ତମ କଥିତ। ସତ ଗୁଣ ବୃଦ୍ଧି ହୋଇଲା ରଜ ଗୁଣରୁ କର୍ମ, ତମ ଗୁଣ ଜାତ ହୋଇଲା ଅହଙ୍କାର ତା ନାମ। ରଜ ଅଂଶୁ ଦଶ ଇନ୍ଦ୍ରିୟ ହୋଇଅଛି ସଞ୍ଜାତ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଟଇ ପଞ୍ଚ କର୍ମେନ୍ଦ୍ରିୟ। କର୍ଣ୍ଣ ଚକ୍ଷୁ ଜିହ୍ୱା ନାସିକା ତ୍ୱକ ଏ ପଞ୍ଚ ଜ୍ଞାନ। ବାକ୍ୟ ପାଦ ପାଣି ଉପସ୍ଥ ପାୟୁ ଏ ପଞ୍ଚକର୍ମ। ତମ ଅଂଶୁ ଦଶ ରଙ୍ଗର ହୋଇଅଛି ଉଭବ, ଦ୍ୱିପଞ୍ଚ ବିଧିରେ ହୋଇଛି ଜ୍ଞାନ ଅଜ୍ଞାନ ଭାବ। ଶବଦ ସ୍ମରଣ ରୂପଟି ଆଉ ରସ ନାମେଣ, ଗନ୍ଧ ନେଇ ପଞ୍ଚ ପ୍ରକାର ହେଲା ଜ୍ଞାନରୁ ଜାଣ। କ୍ଷିତି ଆପ ତେଜ ମରୁତ ବ୍ୟୋମ ଏ ପଞ୍ଚ ତତ୍ତ୍ୱ, ଅଜ୍ଞାନରୁ ଜାତ ହୋଇଣ ହେଲା ରୂପରେ ଖ୍ୟାତ। ପ୍ରକାଶ ହେଲା ଏପରି ସେହି ଅବ୍ୟକ୍ତ ଶକ୍ତି, ଆହ୍ଲାଦିନୀ ସନ୍ଧିନୀ ଦୁଇଟି ତାର ଅଟଇ ଗତି। ଓମ୍ ସେ ସପ୍ତବିଂଶ ବୋଲି ଆସିଲେ ବୋଲାଏ ପରମ ଗଲା ବେଳେ ଜୀବ।
ଦେଲେ ଲକ୍ଷ୍ମୀ ହୁଏ ପ୍ରାପ୍ତ, ନ ଦେଲେ କି ମରିବ। ସେ ସିନା ଏ ଘର ମାଲିକ, ସେବକ ମୁଁ ଅଟଇ। ତାଙ୍କର ଆଦେଶେ ଘରେ ସେ ଘରେ ମୁଁ ସେହି ରାଜେ ରାଜା ଅଟନ୍ତି, ଅଟଇ ମୁଁ ପରଜା। ସେହି ଗୁରୁ ରୂପ ଧରନ୍ତି, କରେ ମୁଁ ତାଙ୍କ ପୂଜା। ସେହି ପରିବାର ଅଟନ୍ତି, ମୁଁ ହିଁ ତାଙ୍କୁ ପାଳଇ। ସେଇ ତ ସନ୍ନ୍ୟାସ ମୂରତି, ମୁଁ ହିଁ ସଂସାରୀ। ବାଳ ମୁକୁନ୍ଦର ରୂପରେ ସଂସାରେ ସେ କ୍ରୀଡ଼ନ୍ତି। ପିତା ମାତା ମୁଁ ହିଁ ବୋଲାଇ, ତାଙ୍କୁ ପାଳଇ ନୀତି। ସେହି ସେ ପୁରୁଷ ଅଟଇ, ମୁଁ ହିଁ ନାରୀ ବୋଲାଇ। ସେହି ତ ନିତାନ୍ତ ସରଳ, ମାତ୍ର କପଟି ମୁହିଁ। ସୁଖ ଦୁଃଖ ଫଳ ମୁଁ ଭୁଞ୍ଜେ, ସେ ତ ସାଥୀ ଅଟଇ। ସେହି କ୍ରୀଡ଼ା ଚେତେ କରନ୍ତି, ଅଟେ ମୁଁ କ୍ରୀଡ଼ାନାଥ। ମୁହିଁଟି ବକତା ବୋଲାଏ, ସେହି ଅଟନ୍ତି ମୁଖ। ସେହି ସଦା ସବୁ କରାନ୍ତି, ନିମିତ୍ତ ମୁଁ ମାତର। ଏ ରଥେ ସେଇଠି ସାରଥି, ମୁଁ ବୋଲାଏ ବୀର। ସେହି ପ୍ରବର୍ତ୍ତକ ରୂପରେ ପ୍ରବର୍ତ୍ତନ୍ତି କରମେ। ନିନ୍ଦା ପୌରୁଷ ଭୋଗେ ମୁଁ ସେଇ ତାନ୍ତି ଗୋପନେ। ଓମ୍ ଅଷ୍ଟବିଂଶ ବୋଲି ଶିବାୟ ଗୀତା। ଯହିଁ ଯହିଁ ଦାନ ମିଳଇ, ତହିଁ କରେ ଗମନ। ଆହାର ଲମ୍ପଟେ ଭବ କୂପେ ଲଗେ ଗମନ। ଜିହା ନାନା କୌଶଳରେ ମୋଟେ କରଇ ହତ। ଜିହା ଯୋଗୁ ବନ୍ଦୀ ହୋଇଲେ ବିଭାଣ୍ଡକ ସୁତ। କର୍ଣ୍ଣ ଯୋଗୁ ମୃଗ ହୁଅଇ ହତ ଲୁଦ୍ଧତ ବାଣେ। ଚକ୍ଷୁ ଯୋଗୁ ସିନା ଭ୍ରମଇ ମୁହିଁ ନାନା ଦିଶାନେ। ଜୀବନ ବିନାଶ ଲଭଇ ଅତି ଲୋଭ ବଶରୁ। ରାବଣ ନିଧନ ଲଭିଲା ଅତି ଗର୍ବ କଲାରୁ। ଉଚ୍ଚ ସ୍ଥାନେ ଯେବା କରିଣ ଥାଇ ଆରୋହଣକୁ। ପତନର ଭୟ ତାହାର ଥାଏ କାଳ କାଳକୁ। ଉଚ୍ଚରେ ଯେ ଥାଏ ତାହାର ଦୃଷ୍ଟି ଥାଏ ତଳକୁ। ନୀଚରେ ଯେ ଥାଏ ତାହାର ଦୃଷ୍ଟି ସଦା ଶୀର୍ଷକୁ। ଉଚ୍ଚ ନୀଚ କଲେ ସମାନ ତାହା ଯୋଗ ବୋଲାଏ। ଧୀର ସଙ୍ଗେ ନୀର ସଂଯୋଗେ ନେଇ ରଖି ରତି ହୁଏ। ଶକଟ ଚାଳନେ ଘୁରଇ ଚକ ତଳ ଉପର, କରମ ସାଧନେ ଭୋଗଇ ସୁଖ ସୁଖ ଏ ନର। ଅପଥେ ଭ୍ରମିଲେ କାଳରେ ତାହା ପଥ ହୁଅଇ, ଅଜ୍ଞାନ ଭ୍ରମିଲେ ଜ୍ଞାନକୁ ଗୁରୁ ଦିଅନ୍ତି କହି। ଗରବ ନର୍କରୁ ଉଦ୍ଧାର ସଦଗୁରୁ କରନ୍ତି, ଗୌରବ ତାହାର ବଢ଼ାଇ ଭବ ବନେ ବୁଲନ୍ତି। ଓମ୍ ବାୟା ଗୀତା ଊନତ୍ରିଂଶ ବୋଲି। ନାନା ରସ ସ୍ୱାଦନରେ ଶରୀରକୁ ରଖିଲି, ଶ୍ମଶାନରେ ହେଲା ଦହନ ଦେଖି ସ୍ତମ୍ଭିତ ହେଲେ। ନାନା ବେଶେ ଭୂଷା କରିଣ ଯେଉଁ ଅଙ୍ଗ ସାଜିଲେ, ମାଟିରେ ସେ ଅଙ୍ଗ ମିଶିବ ବୋଲି ଜାଣି ନଥିଲି। ଅର୍ଦ୍ଧାଙ୍ଗିନୀ ବୋଲି ଯାହାକୁ ଭାବିଥିଲି ଜୀବନେ, କାଳ ଭୁଜଙ୍ଗିନୀ ସେ ମୋର ଦଂଶୁ ଅଛି ପରାଣେ। ମରମେ ମରମେ ଅଛନ୍ତି ମୋର ପ୍ରାଣ ଦେବତା, ତାଙ୍କୁ ନ ସେବିଣ ସର୍ବଦା ମୋତେ ଦହଇ ଚିନ୍ତା। ନୃତ୍ୟକାରୀ ସର୍ବେ ଅଟନ୍ତି ଏହି ମାୟା ଭୁବନେ, ଉଚ୍ଚ ନୀଚ ଧନୀ ଦରିଦ୍ର ସର୍ବେ ସମ ସେ ସ୍ଥାନେ। ବନବାସେ ସୁଖୀ ଥିଲି ମୁଁ ଦୁଃଖୀ ସିଂହାସନେ, କେଉଁ ବିପରୀତ କଥା ଏ ଭାବୁଅଛି ମୁଁ ମନେ। ଥାଉଁ ଥାଉଁ ଯେବେ ଜୀବନ ମୁକ୍ତ ନହେଲା ପ୍ରାଣ, ଆଉ କେଉଁଠାରେ ମୁକତ ହେବ କର ପ୍ରମାଣ। ଧନ ସଞ୍ଚୟନେ ଯେ ରତ ଈଶ୍ୱରଙ୍କୁ ଭୁଲାଇ, ନିଷ୍କାମରେ କର୍ମ କରିଲେ କର୍ମ ତ୍ୟାଗୀ ହୁଅଇ। କର୍ମ ତ୍ୟାଗ ଯେହୁ କରନ୍ତି ସେହୁ ମୁକ୍ତ ପୁରୁଷ, ଆନନ୍ଦେ ସଂସାରେ ବସନ୍ତି ବିହରି ଯେ କଳୁଷ। କେଉଁ ଦେଶୁ ତୁମ୍ଭେ ଆସିଲ, କେଉଁ ଦେଶେ ଚଳିଲ, ମଧ୍ୟେ କେତେ ଦିନ ଏ ସଂସାରେ କେଉଁ କର୍ମଟି କଲ? ମଧ୍ୟ କେତେ ଦିନ ସଂସାରେ କେଉଁ କର୍ମ ବା କଲ? ମଧ୍ୟ କେତେ ଦିନ ସଂସାରେ କେଉଁ କର୍ମ ବା କଲ?
ଆପଣମାନଙ୍କୁ ଓମ୍ କ୍ଲିଂରେ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କୁ ବାୟାଙ୍କର ଗୀତା କିପରି ଲାଗିଲା ଏ ବୋଲି ଆପଣ କମେଣ୍ଟରେ ଜଣାଇ ଦିଅନ୍ତୁ।